ଦିବ୍ୟାଙ୍ଗ ପୁଅ ଜନ୍ମ ହେଲା ବୋଲି ନବଜାତକୁ ଛାଡ଼ି ପଳାଇଲେ ବାପା ମା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରରେ। ଯେଉଁ ମେଡିକାଲରେ ଡେଲିଭରି ହୋଇଥିଲା, ସେହି ମେଡିକାଲର ପାଇଖାନାରେ ଛୁଆକୁ ଛାଡ଼ି ବାପା ମା ଫେରାର ହୋଇଯାଇଥିଲେ। ଏହି ଖବର ପାଇବା ପରେ ଆସିଥିଲେ ଚାଇଲ୍ଡ ଲାଇନ୍ ଓ ବୈଦ୍ୟନାଥପୁର ଥାନା ପୋଲିସ। ଛୁଆକୁ ଉଦ୍ଧାର କରି ତାକୁ ବ୍ରହ୍ମପୁର ବଡ଼ ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ପରେ କ୍ଲିନିକ୍ର କାଗଜପତ୍ର ଯାଞ୍ଚ କରି ପୋଲିସ ବାପା ମାଙ୍କୁ ଥାନାକୁ ଡକାଇଛି। ସେମାନେ ନିଜର ଭୁଲ ବୁଝିପାରି ଶିଶୁକୁ ଘରକୁ ନେବେ ବୋଲି କହିଥିବା ଜଣାପଡ଼ିଛି। ଗତ 7 ତାରିଖରେ ଶିଶୁଟି ଜନ୍ମ ହୋଇଥିଲା। ତେବେ ସୂଚନା ଅନୁସାରେ ତାର ବ୍ରେନ୍ରେ ପାଣି ଜମିଥିବା ଓ ସୁଷୁମ୍ନା କାଣ୍ଡରେ ସମସ୍ୟା ରହିଛି। ବାପା ମା ଗରିବ ଦାଦନ ଶ୍ରମିକ ହୋଇଥିବାରୁ ପିଲାକୁ ଛାଡ଼ି ପଳାଇଥିବାର କହିଥିବା ଜଣାପଡ଼ିଛି। ପିଲାଟିକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଏମ୍କେସିଜି ଏସ୍ଏନ୍ସିୟୁରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଏପଟେ କେଉଁ ପରିସ୍ଥିତିରେ ପିଲାଟିକୁ ବାପା ମା ଛାଡ଼ି ଦେଇ ଗଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଏମିତିକି ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଇଏ ଘଟଣା କଣ? ନବଜାତକୁ କାହିଁକି ଛାଡ଼ିଦେଇ ଚାଲିଗଲେ ବାପା ମା? ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 7 ତାରିଖରେ ନବଜାତ ଜନ୍ମ ହୋଇଥିଲା, ଏ ପର୍ଯ୍ୟନ୍ତ କାହିଁକି ସମ୍ପୃକ୍ତ କ୍ଲିନିକ ଏ ବାବଦରେ ତଥ୍ୟ ଜଣାଇ ନଥିଲା ପୋଲିସକୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ 7 ତାରିଖ ଦିନ ସାରା ଆମର ଗାଙ୍ଗପୁର ଅଞ୍ଚଳର, ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଜଣେ ଦମ୍ପତିଙ୍କର ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା, ଯାହାକି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଗୋଟେ ଘରୋଇ ହସ୍ପିଟାଲରେ ଜନ୍ମ ହୋଇଥିଲା। ଜନ୍ମ ହେବା ପରେ ଯେତେବେଳେ କି ଡାକ୍ତର ଉକ୍ତ ଦମ୍ପତିଙ୍କୁ କହିଛନ୍ତି ଯେ ଆପଣଙ୍କର ଶିଶୁର ମସ୍ତିଷ୍କରେ ଜମିଯାଇଛି ପାଣି ଏବଂ ସୁଷୁମ୍ନା କାଣ୍ଡରେ କିଛି ଗୋଟେ ସମସ୍ୟା ରହିଛି, ତାପରେ ସେ ପରିବାର ଲୋକ ମେଡିକାଲରେ ସେମାନଙ୍କର ଛୁଆକୁ ମେଡିକାଲର ଉପର ମହଲାରେ ଗୋଟେ ଅର୍ଦ୍ଧନିର୍ମିତ ଘର ରହିଛି, ତା ପଛପଟେ ଗୋଟିଏ ପାଇଖାନା ରହିଛି, ସେ ପାଇଖାନା ରଖିଦେଇଛନ୍ତି। ବାହାର ପଟୁ ସେମାନେ ତାଲା ଦେଇ ସେମାନେ ବାହାରକୁ ପଳାଇ ଆସିଛନ୍ତି। କିଭଳି ଅବସ୍ଥାରେ 4 ଦିନ ହେଲା ପିଲାଟି ରହିଥିଲା, ମେଡିକାଲ କର୍ତ୍ତୃପକ୍ଷ ଜାଣିଛନ୍ତି କି ନାହିଁ, ଏ ବିଷୟରେ ଏବେ ପୋଲିସ ତଦନ୍ତ କରିବ। ତେବେ ତାଙ୍କ ପରିବାର କହିବା ହେଲା ତାଙ୍କର ପୂର୍ବରୁ 2ଟି ସନ୍ତାନ ରହିଛି ଏବଂ ଏଇ ଯେ ସନ୍ତାନ, ଏ ତୃତୀୟ ସନ୍ତାନ, କିନ୍ତୁ ତାହା ଅପରେସନ ମାଧ୍ୟମରେ ଜନ୍ମ ହୋଇଛି। ତାପରେ ବି ସେମାନେ ଯେହେତୁ କି ଯେତେବେଳେ ଶୁଣିଲେ ଯେ ପିଲାର ଏଇ ପ୍ରକାର ସମସ୍ୟା ରହିଛି, ତାପରେ ପରିବାର ଲୋକ ସେମାନେ ଏତେ ପରିମାଣର ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ ତାର ଭବିଷ୍ୟତ ପାଇଁ ଭାବି, ଯେହେତୁ କି ନିଜେ ଜଣେ ଦାଦନ ଶ୍ରମିକ ବାହାରକୁ କାମ କରିବାକୁ ଚାହାନ୍ତି, ସେଥିରେ ତାଙ୍କ ପରିବାର ଚଳେ, ସେ ଭାବି ଦୁଃଖର ସହିତ ସେ ପିଲାଟିକୁ ଛାଡ଼ି ଚାଲି ଯାଇଥିଲେ। ତେବେ କୋଉ ଦିନ ପିଲାଟିକୁ ଛାଡ଼ି ଚାଲିଛନ୍ତି, ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇছে ଗତକାଲି ପିଲାଟିକୁ ଛାଡ଼ି ସେମାନେ ଯାଇଛନ୍ତି। କିନ୍ତୁ ପୁଲିସ ଏହା ଉପରେ ମଧ୍ୟ ଅଧିକ ତଦନ୍ତ କରିବ, କୋଉ ଦିନ ସେ ପିଲାଟିକୁ ଛାଡ଼ି ଯାଇଛନ୍ତି, ସେ ପିଲା ସେଇ 4 ଦିନ ପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କର ଜାଣତରେ ଥିଲା କିମ୍ବା ଅଜାଣତରେ ଥିଲା, କିମ୍ବା ସେମାନେ କିଭଳି ଭାବେ ସେମାନେ ତାର ଚିକିତ୍ସା କରୁଥିଲେ, ଯଦି ସେମାନେ ଚିକିତ୍ସା କରିଥାନ୍ତେ ବେଡକୁ ଆଣି ଚିକିତ୍ସା କରିଥାନ୍ତେ, କିଭଳି ସେ ପାଇଖାନା ଘର ଭିତରେ ବାହାର ପଟୁ ତାଲା ପକେଇ ଏବଂ ଯେହେତୁ କି ପିଲାଟି ରହିଛି ତା ଚାରିପଟେ ଯେଭଳି କି ପିମ୍ପୁଡ଼ି କିମ୍ବା ଅସରପା ନ ମାଡ଼ିଯିବ ସେଥିପାଇଁ ଏକ ଚକଡ଼ି, ଗୋଟେ କେମିକାଲର ଚକଡ଼ି ଦ୍ୱାରା ତାକୁ ଟଣାଯାଇଛି। ସେ ଭିତରେ ପିଲାଟି ଥିଲା, ଯେତେବେଳେ ଉଦ୍ଧାର କରାଗଲା ଆକୁଳ ଚିତ୍କାର କରିଥିଲା ପିଲାଟି, ତାହା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରୁଛି। କିଭଳି ଭାବେ ସେ ପରିବାର
କି ଯୋଉ ନବଜାତର ବାପା ମା ଦାଦନ ଖଟିବାକୁ ଯାଆନ୍ତି, ତ ଗୋଟେ ଆର୍ଥିକ ସମସ୍ୟା ବଡ଼ କାରଣ ହେଇଥାଇପାରେ ଏଭଳି କାମ କରିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଏଇ କ୍ଲିନିକରେ ଆଡମିସନ ନେଇଥିଲେ, ଯେତେବେଳେ ତାଙ୍କର ଛୁଆ ଜନ୍ମ ହେଲା, ତାପରେ ସେମାନେ ଯେତେବେଳେ କ୍ଲିନିକରୁ ବାହାରିଲେ, ଏ ବାବଦରେ କ୍ଲିନିକରେ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କିଭଳି ଜାଣିପାରିଲେ ନାହିଁ କି ଛୁଆଟିକୁ ସେମାନେ ନେଇକି ଗଲେ ନା କୋଉଠି ଛାଡ଼ି ଦେଇ ଚାଲିଗଲେ?
ଦେଖନ୍ତୁ, କ୍ଲିନିକ କର୍ତ୍ତୃପକ୍ଷଙ୍କ ଠାରୁ ଆମେ ମତାମତ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, କିନ୍ତୁ କ୍ଲିନିକରେ ତାଙ୍କର ଯୋଉ ଅନର କିମ୍ବା ଅନ୍ୟମାନେ ନଥିଲେ, ଯାହା ବି ଅନ୍ୟ ଷ୍ଟାଫ ମାନେ ଥିଲେ, ଯେଉଁମାନେ କି କହିବା ହେଲା ସେମାନେ ସେ ସମୟରେ ନଥିଲେ, ଯେଉଁମାନେ ଯେତେବେଳେ କି ତାଙ୍କର ଡିସଚାର୍ଜ କରିଦିଆଗଲା। ତେବେ 3 ଦିନ ହେଲା କିଭଳି ସେ ଶିଶୁ ଜଣକ ସେଇ ରୁମରେ ଥିଲେ, 3ରୁ 4 ଦିନ ହେଲା କିଭଳି କବାଟ ଦେଇକି ରଖାଯାଇଥିଲା, ବାହାର ପଟୁ କବାଟ ଦିଆଯାଇଥିଲା, ଯେତେବେଳେ କି ଚାଇଲ୍ଡ ଲାଇନ୍ ଚଢାଉ କରିବାକୁ ଗଲା, ପୋଲିସର କହିବା ହେଲା ସେମାନେ ବାହାର ପଟୁ କବାଟ ଦେଇଥିଲେ। ଏଇସବୁ ଉପରେ ତଦନ୍ତ କରିବ ଯେ କିଭଳି ସେମାନଙ୍କୁ ରଖାଯାଉଥିଲା, ତ ଖାଦ୍ୟପେୟ ଦିଆଯାଉଥିଲା କି, ଯଦି ଖାଦ୍ୟ ଦିଆଯାଉଥିଲା ସେମାନେ ଠିକ ଭାବେ ତାକୁ କଣ ପାଇଁ ସେଇ ଭିତରେ ରଖି ଖାଦ୍ୟ ଦିଆଯାଉଥିଲା, କଣ କିଛି ସମସ୍ୟା ରହିଥିଲା, ଏ ସବୁ ଉପରେ ଏବେ ପୋଲିସ ତଦନ୍ତ କରିବ।
ତେବେ ଇଏ ଗୋଟେ ପ୍ରକାର ଅଭାବନୀୟ ଘଟଣା, କାରଣ ଆର୍ଥିକ ଅଭାବ ଅନାଟନ ଯୋଗୁଁ ଏଭଳି ଏକ ନବଜାତକୁ ଛାଡ଼ି ଦେଇ ତାର ବାପା ମା ଚାଲି ଯାଇଛନ୍ତି, ଯାହାର କି କିଛି ରୋଗର କଥା ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାର ତଦନ୍ତ ହେବା ମଧ୍ୟ ଦରକାର କି ଯୋଉ କ୍ଲିନିକରେ ଜନ୍ମଗ୍ରହଣ କରିଥିଲା ଇଏ ଶିଶୁଟି, ସେମାନେ କିଭଳି ଭାବରେ ଏ ଘଟଣା ବାବଦରେ ଜାଣିପାରିଲେ ନାହିଁ। ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସୂଚନା ପାଇଁ।